ପ୍ରଥମ ଥର କରି 19ତମ ସ୍କୋଏ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ ହେଉଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ, ଯାହା ସେକ୍ରେଟାରୀଙ୍କ ସୂଚନା, 350ରୁ 400 ପାଖାପାଖି ପିଲା ଆସିବେ ଏବଂ ଏ ଜିଲ୍ଲାରେ ପ୍ରଥମ କରି ହେଉଛି। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏଥିପାଇଁ ଆମେ ଧନ୍ୟବାଦ ଦେବୁ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, କଲେକ୍ଟର ସାର୍ଙ୍କୁ ଏବଂ ଏଠିକାର ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ନାଥ ବାବୁ ହୁଅନ୍ତୁ କିମ୍ବା ନନ୍ଦ ବାବୁ ହୁଅନ୍ତୁ ଏବଂ ସ୍କୋଏ ମାର୍ଶାଲ ଆର୍ଟର ସମସ୍ତ ପ୍ଲେୟାର୍ସମାନଙ୍କୁ। ସମସ୍ତେ ମିଶିମାଶିକି ଏଇଟା ଗୋଟେ ଭଲ ଆୟୋଜନ କରୁଛନ୍ତି। ଏଇଟା କିନ୍ତୁ ଏଇ ଖେଳ କିନ୍ତୁ ଆଗକୁ ବଢ଼ିବ, ଏଇ ଖେଳକୁ କିନ୍ତୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ହେବ ଏବଂ ଭଲ ପିଲା ଖେଳିବେ, ଆମ ରାଜ୍ୟ ପାଇଁ, ଦେଶ ପାଇଁ କେମିତି ଖେଳିବେ, ଏଇଟା ଆମର ଲକ୍ଷ୍ୟ। ବର୍ତ୍ତମାନ ଆମ ଜିଲ୍ଲାକୁ ଆସୁଛନ୍ତି, ଆମେ ଡିଟେଲ୍ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଦେଇଦେବୁ। ଡିଟେଲ୍ ଯାହା କେତେ ଜଣ ପିଲା ଆସୁଛନ୍ତି, କେଉଁଠୁ କେଉଁଠୁ ଆସିଲେ, ଡିଟେଲ୍ ଆମେ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ସବୁ ଦେଇଦେବୁ।
ଯୋଗ୍ୟତା ପର୍ଯ୍ୟାୟ କ'ଣ ରହିଛି? କ'ଣ ଯୋଗ୍ୟତା ଥିଲେ ଜଣେ ମାର୍ଶାଲ ଆର୍ଟରେ ପ୍ରତିଯୋଗୀ ହେଇପାରିବ?
ଯୋଗ୍ୟତା ବାଦ ତାଙ୍କ ସବୁ କାଟାଗୋରୀ ସିଷ୍ଟମ୍ ଅଛି, ଅଣ୍ଡର 19 ହଉ, ଅଣ୍ଡର ଇଏ ହଉ। ଆମର ଯେଉଁ ସ୍କୋଏ ଷ୍ଟେଟ୍ ସେକ୍ରେଟାରୀ, ତାଙ୍କର ଯେଉଁଟା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ପିଲା ଆସିବେ।
ଆଜି ଆମ ଅନୁଗୁଳ ଜିଲ୍ଲାରେ 19ତମ ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନକୁ, କାହିଁକିନା ଆମକୁ ଏଇ ସୁଯୋଗ ଦେଇଛନ୍ତି ଯାହାଟାକି ଆମେ ଅନୁଗୁଳ ଜିଲ୍ଲାରେ କରିବା ପାଇଁକି। ତ ସ୍କୋଏ ମାର୍ଶାଲ ଆର୍ଟଟା ଯାହାକି ଆମ ଜିଲ୍ଲାର ମଧ୍ୟ 5 ଜଣ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପାଇଁ ମନୋନୀତ ହୋଇଛନ୍ତି। ଯାହା ହଉ, ଆଉ 19ତମ ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତା 30, 31 ଆଉ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏଠି ହେବ। ପ୍ରାୟତଃ ଏଠି 350 ପିଲା ଏଠି ଆମର ପୁଅ ଝିଅ ଉଭୟ କାଟାଗୋରୀ ପ୍ରତିଯୋଗିତା ହେବ ଆଉ 3 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ରବିବାର ଦିନ ଆମର 3ଟା ରହିଛି କ'ଣ କ୍ଲୋଜିଂ ରହିଛି। ଯାହା ହଉ, ଆମେ ଚେଷ୍ଟା କରିବୁ ପିଲାମାନଙ୍କର ଭଲ ପ୍ରଦର୍ଶନ ଏବଂ ଏହି ପିଲାମାନେ କେମିତି ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଚେଷ୍ଟା କରିବୁ କେମିତି ଖେଳ ଭଲ ପ୍ରଦର୍ଶନ କରିବା ପାଇଁକି। ଏତିକି ବକ୍ତବ୍ୟ ଶେଷ କରୁଛି।
19ତମ ରାଜ୍ୟସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ଯେଉଁ ଅନୁଗୁଳ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି, ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଆସି ସ୍କୋଏ ମାର୍ଶାଲ ଆର୍ଟ ଗେମ୍ଟା କ'ଣ ଦେଖନ୍ତୁ ଏବଂ ସ୍କୋଏ ମାର୍ଶାଲ ଆର୍ଟ ଆମ ଓଡ଼ିଶାରେ କେମିତି ପ୍ରସାର ପ୍ରସାର ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରଖିବି। ସ୍କୋଏ ମାର୍ଶାଲ ଆର୍ଟ 19 ବର୍ଷ ହେଲାଣି ଆମ ଓଡ଼ିଶାରେ ଚାଲୁଅଛି। ଏଥିରେ ଆମ ଓଡ଼ିଶା ପିଲା ବହୁତ ଭଲ କରନ୍ତି। ଆଉ 38ତମ ଯେଉଁ ନ୍ୟାସନାଲ୍ ଗେମ୍ସ ହେବାକୁ ଯାଉଛି ଉତ୍ତରାଖଣ୍ଡରେ, ସେଥିରେ ମଧ୍ୟ ଆମ ଓଡ଼ିଶାରୁ 26 ଜଣ ପିଲା ଭାଗ ନେବେ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଅନୁଗୁଳ ଜିଲ୍ଲା ପ୍ରଶାସନକୁ, ଡିଓ ସାର୍ଙ୍କୁ। ମୁଁ ଧନ୍ୟବାଦ ଦେବି ଡାଇରେକ୍ଟର ସ୍ପୋର୍ଟସକୁ, ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ ଏବଂ ଧନ୍ୟବାଦ ଦେବି ଆମ ଅନୁଗୁଳ ଜିଲ୍ଲା ସଭାପତି ଏବଂ ସମ୍ପାଦକକୁ, କାରଣ ଏଠି ଆମକୁ 19ତମ ରାଜ୍ୟ ସ୍କୋଏ ମାର୍ଶାଲ ଆର୍ଟ କରିବାକୁ ଯେଉଁ ଅନୁମତି ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ୟାର ଓପନିଂ ସେରିମନି ଅଛି 30 ତାରିଖ। ଆମେ 1 ଆଉ 2 ଆମର କମ୍ପିଟିସନ୍ ହେବ। ତାପରେ ଆମେ ମେଡ଼ାଲ ସେରିମନି କରିବୁ। ତାପରେ ଆମେ ସବୁ ଗ୍ରୁପରେ ଆମେ ବେଷ୍ଟ ପ୍ଲେୟାର ରଖିଛୁ, ଯେଉଁଥିରେ ଗୋଟେ ବଏଜ୍, ଗୋଟେ ଗାର୍ଲସ ସବୁ ଗ୍ରୁପରେ ରହିବେ, ଅଣ୍ଡର 14, ଅଣ୍ଡର 18 ଆଉ ସିନିୟର ଏବଂ କ୍ୟାଡେଟ୍ ଗ୍ରୁପ୍ ଯେଉଁଟା ଛୋଟ ପିଲାଙ୍କର ଅଛି, ସେଥିରେ ମଧ୍ୟ ଆମେ ବେଷ୍ଟ ପ୍ଲେୟାର ରଖିଛୁ। ଆମେ କି 450 ଇଏ ଆମ ପାଖକୁ ଏବେ ଯାଏଁ ଏଣ୍ଟ୍ରି ଆସୁଛି। ଆଉ କିଛି ଟିମ୍ ବାଟରେ ଅଛନ୍ତି, ଆସିବେ, ନିଶ୍ଚିତ ଆସିକି ପହଞ୍ଚିଯିବେ। 450ର ଆମେ ଇଏ ରଖିଛୁ।